କ'ଣ ଆଜି ସକାଳୁ ସକାଳୁ ଏ ଚାଲିଛି ପ୍ରିପାରେସନ୍?
ସକାଳୁ ସକାଳୁ ଆଜି ସମସ୍ତଙ୍କ ପାଇଁ
ମୁଁ କିଛି ବୁଝିପାରୁନି। ଏଇଟା କିଛି ଖାଇବା ଜିନିଷ ତ କିଛି ହଉନି।
ଏଇଟା ଖାଇ ବି ପାରିବୁ। ଏ ସବୁ ତିନିଟା ଯାକ ଖାଇବା ଜିନିଷ।
ଖାଇପାରିବ?
ଆପଣ ପା ଖାଆନ୍ତି।
କ'ଣ କ'ଣ ଏଇଟା ହେଉଛି କ'ଣ?
ଏବେ ହେୟାର ମାସ୍କ ପାଇଁ ରେଡ଼ି ହେଉଛି, ତା ଇନଗ୍ରେଡ଼ିଏଣ୍ଟ ସବୁ ରେଡ଼ି ହେଉଛି, ତାପରେ ପ୍ରିପେୟାର ହେବ।
ଓକେ,
ଏବେ ଏଠି କିଛି ନାହିଁ, ଏତିକି ତିନିଟା। ତାପରେ ଆ ପରବର୍ତ୍ତୀ ଷ୍ଟେଜ୍ର ସବୁ ଦେଖେଇବି।
କ'ଣ ହବ?
Aloe vera, fresh fresh aloe vera, ପୁରା ଦେଶୀ ଆଲୋଭେରା, ମୋଟା ମୋଟା ବି ବେଶୀ ନୁହଁ, ପୁରା ପତଳା ପତଳା ଦେଶୀ ଆଲୋଭେରା, ପୁରା ଆମ ଗଛରୁ ତୋଳିକି ଆଣିଛୁ, ପୁରା ଫ୍ରେଶ୍ ଆଲୋଭେରା। ଆମ ଗଛଟା ଟିକେ ଦେଖେଇଦେଲେ। ଏବେ ଟିକେ ପାଣିଟା ଗରମ କରିଦିଆହବ। ପାଣି ଗରମ କରିକି ଟିକେ ପାଣିଟା ଫୁଟିଗଲା ପରେ କଡ଼ି ପତ୍ର, ଏଇଟା କଫି ଦିଆହବ, ଏଇଟା କଡ଼ି ପତା ଟିକେ ଦିଆହବ, ସେ ଫୁଟିବ।
ଏଇଟା କ'ଣ? ଏଇଟା କଫି? ଏଇଟା କ'ଣ ହେଉଛି? ଆମଲା।
ହଁ, ତାକୁ ଟିକେ ଛେଚିକି ତା ରସଟା ଯେମିତି ବି ବାହାରିବ, ତାକୁ ଫୁଟା ହବ।
ହୁଁ।
କଫି, କଡ଼ି ପତା, ଆମଲା ପକେଇକି ଟିକେ ଫୁଟା ହବ। ତାକୁ କିଛି ପୁରା ବ୍ଲାକ୍ ହେଲା ପର୍ଯ୍ୟନ୍ତ ତାକୁ ଫୁଟା ହବ।
ପାଣି କମ୍ ହେଇଯିବନି ତ?
ନା, ପାଣି ଅଳ୍ପ ଦରକାର, ଅଣ୍ଡା ଗୋଟେ ମିଶା ହବ ତ, ସେଥିପାଇଁ ପାଣି ଆଉ ଟିକେ ଦେଲେ ବି ଚଳିବ। ଆଉ ଟିକେ ଫୁଟିଗଲା ପରେ, ଯେତେବେଳେ ଏଇ ପତ୍ରଟା ଆଉ ଆମଲାଟା ଫୁଟିବ, ତାପରେ କଫି ଟିକେ ଦେବା ଟିକେ।
କଫି କ'ଣ ଏତିକି ଟିକେ?
ନା, କଫି ଦିଆହବ ବେଶୀ ବାହାରି ହେଇଯିବ, କିନ୍ତୁ ତାକୁ କାଟିବ।
ହୁଁ, ସେଠି ବାମ୍ଫଟା ପଶିକି ଏଇଟା।
ହେଲା।
ହୁଁ।
ଟିକେ କଫି ଦେଇଦେବା, ତାକୁ ଭଲସେ ଫୁଟେଇବା।
ତମେ ନୁସ୍କା କୋଉଠୁ ଶିଖିଥିଲ କୋଉଠୁ?
ମୋ ମା ପାଖରୁ। ମା, ଭାଉଜ, ମା ଲଗାଏ। ଟିକେ ଛାଣିଦେବା, ପଫ୍ ହେଇଯିବ।
ଏଇଟା କ'ଣ ଦହି?
ଗ୍ରାଇଣ୍ଡିଙ୍ଗ ହବ, ଦହି ଟିକେ ଦିଆହବ। ଏଇଗୁଡ଼ାକ ସବୁ ଖାଲି କଫିକି ଛାଡ଼ି ଦେଇକି ଆଉ ସବୁ ଦିଆହବ।
ଏଇଟା ସବୁ ଗ୍ରାଇଣ୍ଡିଙ୍ଗ ହବ? ହୁଁ।
ତାପରେ ଅଣ୍ଡା, ଗ୍ଲିସରିନ୍, ଭିଟାମିନ୍ ଇ ସେସବୁ ପରେ।
ଗ୍ଲିସେରିନ୍ ସେଥିରେ ମିଳିବ?
ଏବେ ଏଇଗୁଡ଼ାକ ସବୁ କରିଦେବା। ପିଆଜ, ଆଲୋଭେରା, ଆମଲା ସବୁ, କଡ଼ିପତା ସବୁ ଗ୍ରାଇଣ୍ଡିଙ୍ଗ ହବ।
ଆଲୋଭେରାଟା ପୁରା ଭିତର ପଲ୍ପଟା ବାହାର କରିଛ ନା? ବାସ୍ ବାସ୍, ରେଡ଼ି।
ଏଗୁଡ଼ା ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ପ୍ଲେଟ୍, ଗୋଟେ ପ୍ଲେଟ୍ ମାନେ ତାକୁ ଟିକେ ଛାଣିଦେବା।
ଘୁଷୁର।
ସବୁ ଗ୍ରାଇଣ୍ଡିଙ୍ଗ ହେଲା ପରେ ତାକୁ ଟିକେ ଛାଣିଦେବା, ତା ରସଟା ବାହାର କରିଦେବା। ଅଣ୍ଡା ଦିଆହବ, ଅଣ୍ଡା 2ଟା ଅଣ୍ଡା, 4 ଜଣ ଲଗେଇବୁ, ସେଥିପାଇଁ 2ଟା ଅଣ୍ଡା।
ଅଣ୍ଡା ପୁରାଟା ପଡ଼ିବ?
ପୁରା।
ଦେଖାଯାଉ। ସେଇଟା କ'ଣ ମେହେନ୍ଦି?
ଏଟା ମେହେନ୍ଦି। ଯେହେତୁ ଏଠି ମିଳିବନି ଅରିଜିନାଲ ମେହେନ୍ଦି ପତ୍ର ହେଲା ଆହୁରି ବହୁତ ବଢ଼ିଆ। ଯେହେତୁ ମେହେନ୍ଦି ପତ୍ର ମିଳିବନି, ସେଥିପାଇଁ ପ୍ୟାକେଟ୍ ମେହେନ୍ଦି। ଆଉ ଏଇଟା ତାକୁ ମିଶେଇଦେବା ସବୁ।
କୋଉଟା? କଫି? କଫି ଆଉ ପୁଦିନା ପତ୍ର। ଗ୍ଲିସେରିନ୍ କେତେ ପଡ଼ିବ?
ଦିଆହବନି, ଥାଉ ଥାଉ।
ବାସ୍।
ଆଉ ଯିଏ ଯୋଉ ତେଲ ୟୁଜ୍ କରନ୍ତି ତାମାନେ, ହଁ, ନଡ଼ିଆ ତେଲ ତ ହେଲେ ବହୁତ ବଢ଼ିଆ ହେବ।
ନଡ଼ିଆ ତେଲ ବି ହେଇପାରିବ।
ମରା ନଡ଼ିଆ ତେଲ ବହୁତ ଭଲ।
ଏଇଟା କେତେ ଦିନ ରଖିକି ମାରି ହବ?
କୋଉଟା?
ରଖିନି ଭଲ। କରି ଗୋଟେ ଦିନ ପୂର୍ବରୁ କରିବ, ରାତିରେ ତାକୁ ଭିଜେଇକି ରଖିଦବ ରାତି ସାରା। ତାପରେ ଦେଖା ପୁରା ଉପରୁ।